ବୋତଲ ଭାଙ୍ଗିନି।
ତୁ ସେ ପ୍ରୋଟିନ ବୋତଲ ଭାଙ୍ଗିଛୁ। ତୁ ସେ ପ୍ରୋଟିନ ଖାଇବାକୁ ଚେଷ୍ଟା କରିଥିଲୁ, ତୋ ହାତରୁ ପଡି ସେ ପ୍ରୋଟିନ ବୋତଲ ଭାଙ୍ଗିଗଲା। ତୋର ଯଦି ପ୍ରୋଟିନ ଖାଇବାକୁ ଏତେ ଇଚ୍ଛା, ତାହେଲେ ତୋ ବାପାକୁ କହୁନୁ ପ୍ରୋଟିନ ଆଣି କିଣିଦେବ। କହ, ସେ ପ୍ରୋଟିନ ବୋତଲ କାହିଁକି ଭାଙ୍ଗିଲୁ? ଆବେ କହ।
ମୁଁ ସତ କହୁଛି ଭାଉଜ, ମୁଁ ପ୍ରୋଟିନ ଖାଇନି କି ପ୍ରୋଟିନ ବୋତଲ ଭାଙ୍ଗିନି। ମତେ ମାରନି।
ମାରିବିନି ଆଉ କଣ, ତୋତେ ଫୁଲ ଚନ୍ଦନ ଦେଇ ପୂଜା କରିବି, ପୂଜା। ଆବେ କହ, ଆବେ।
ଆରେ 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 ଆରେ, ଚୁଚୁନ୍ଦ୍ରକୁ ମାରି ହାତ କାହିଁ ଗନ୍ଧ କରୁଛ? ଆରେ ହଁ।
ତମେ ଜାଣିନ ଶିବା, ଏଇ ନନସେନ୍ସ ମୋ ପ୍ରୋଟିନ ବୋତଲ ଭାଙ୍ଗି ନଷ୍ଟ କରିଦେଇଛି ଇଏ।
ଆବେ, ଏବେଠୁ ଚୋରି କଲୁଣି, ଆଗକୁ କଣ ନ କରିବୁ? ଚୋରି କରିବୁ, ମଣିଷ ମାରିବୁ, ଚୋର କୋଠିକା।
ବାବୁ, ଆପଣ ଗୋଟେ ଚୋର, ଆପଣ ଗୋଟେ ବଦମାସ।
କଣ କହିଲୁ ରେ? ମୁଁ ଚୋର? ମୁଁ ବଦମାସ?
ହଁ।
ମୁଁ ତତେ ଆଜି
ଶିବା, ଏଇଟାକୁ ଛାଡ଼ିଦିଅ। ଏଇଟାକୁ ମାରିଲେ ଏଇଟା ପୁରା ମରିଯିବ। ଆବେ ବାହାରେ ଏଠୁ, ଆବେ ଯା, ଆବେ। ଶିବା, ତମେ ହଠାତ୍ ଏଠି?
କଣ ମତେ ଦେଖି ଡର ଲାଗୁଛି? ଆରେ, ଡର ଲାଗିବା ସ୍ୱାଭାବିକ କଥା, କାରଣ ଶିବା ସାମନ୍ତ ଏମିତି ଗୋଟେ ଭୟଙ୍କର ଭୂମିକମ୍ପ, ତା ପାଦଟା ଯୋଉଠି ବି ପଡେ ସବୁ କିଛି ଓଲଟ ପାଲଟ ହୋଇଯାଏ। Yes, myself Shiva. ସତରେ ସୁରଭି, ତମ ଭଲ ପାଇବା ନିଶାରେ ମତେ ଏମିତି ପାଗଳ କରିଦେଇଛି, ତମକୁ ନ ଦେଖି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଶିବା, ଏଇଟା ହୋଟେଲ କିମ୍ବା ଲଜ ନୁହେଁ, ଏଇଟା ହଉଛି ମୋହନଙ୍କ ଘର। ଏଠିକି ଆସିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ କହୁଛି।
ଏ ସୁରଭି, ଚାଲିଯିବି ସୁରଭି, ଚାଲିଯିବି। ତମ ସ୍ୱାମୀ ମୋହନ ଦାସ ଆସିବାରୁ ମୁଁ ଚାଲିଯିବି, ହେଲେ ତା ପୂର୍ବରୁ କମନ ଡାର୍ଲିଂ, ଆରେ ସୁଇଟହାର୍ଟ, କମନ କମନ।
ଶିବା, ନାଇଁ,
ବାহ, ଅଲ୍ଟ୍ରା ମଡର୍ନ ଲେଡି, ବାହ! ତମ ଆଦର୍ଶକୁ ମାନିବାକୁ ପଡିବ। ସତରେ ତମେ କେତେ ମହାନ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହେଁ, ଏଇଟା ଆମ ଘର, ମାନେ ଅନାଦି ଦାସର ଘର। ଭାନୁମତିର ପେଡ଼ି ନୁହଁ ଯେ 12 ମାସି ଚଢ଼େଇ ଭଳି ରଙ୍ଗ ବଦଳେଇବ। ତମେ ଯଦି ଖେଳ ଖେଳିବାକୁ ଚେଷ୍ଟା କର, ହୁଏତ ଦିନେ ନା ଦିନେ ସେଇଟା ତୁମ ପାଇଁ କାଳ ହୋଇପାରେ।
ତମେ କଣ ମତେ ଏଠି ଆଜି ନୀତିବାଣୀ ଶୁଣାଉଛ, ନୀତିବାଣୀ?
ଏ କଣ କହୁଛୁ ସୁରଭି? ତମ ଫ୍ୟାମିଲି ମେମ୍ବର ଏତେ ଯେ ନୀଚ, ଇଏ କଥା ଜାଣିଥିଲେ ଏଠାକୁ କେବେ ବି ଆସିନଥାନ୍ତେ। ଏମାନେ ଏତେ ଯେ ଅଭଦ୍ର।
ବି କେୟାରଫୁଲ ମିଷ୍ଟର। ମୁଁ ମାନୁଛି ଆମ ପରିବାର ଅଭଦ୍ର, ହେଲେ ଆପଣ ବି କେତେ ଭଦ୍ର ତା ପ୍ରମାଣଟା ଟିକେ ଆଗରୁ ଦେଖିଲି।
Stop it, Raju, stop it! ତମ ଭଳି ଛୋଟ ଲୋକମାନେ ଭାଇ ଭଉଣୀର ସମ୍ପର୍କର ମାନେ କଳୁଷିତ କରିଦିଅନ୍ତି।
ଭାଇ ଭଉଣୀ, ହା ହା। ଆଚ୍ଛା କହିପାରିବ ଭାଉଜ, କୋ ଭାଇ ତା ଭଉଣୀ ସାଥିରେ ରୋମାନ୍ସ କରିପାରେ? ଆଉ କୋ ଭାଇ ତା ଭଉଣୀକୁ ନିଜ ଛାତିରେ ଅସଂଯତ ପୂର୍ବକ ଜାବୁଡ଼ି ଧରିପାରେ? ଆଉ କୋ ଭାଇ ତା ଭଉଣୀକୁ ଓଠକୁ ଓଠ ମିଶେଇ କିସ୍ କରିପାରେ?
ରିଲାକ୍ସ ରାଜୁ, ରିଲାକ୍ସ। ତା ମାନେ ତମେ ଆମ ବିଷୟରେ ସବୁ ଜାଣି ସାରିଲଣି, ନାଇଁ?
ହଁ, ସବୁ ଜାଣି ସାରିଛି। ଆଉ ଏ କଥାଟା ଆଜି ଏ ଘରେ ସମସ୍ତଙ୍କୁ ଜଣାଇଦେବି।
ଏ ସୁଯୋଗଟା ତୁ କେବେ ପାଇବୁନି ରେ ରାଜୁ। ଆଗରୁ ସେ ବଦନାମର କଳା ଦାଗଟା ତୋ ଦେହରେ ଲାଗି ସାରିଛି। ରବି।
କବାଟ ଖୋଲ।
ସେ କବାଟ ଆଉ ଖୋଲିବନି ରାଜୁ। ସେ କବାଟ ଖୋଲିବା ପୂର୍ବରୁ ତମର ଏ ଚରିତ୍ରର ସାର୍ଟିଫିକେଟଟା ଚିରି ମୁଁ ଟୁକୁରା ଟୁକୁରା କରିଦେଇ। ଆସ, ଆରେ ଆସ ନା, ଆରେ ଆସ।
ରାଜୁ ଚୁପ୍ କର, ତୋର ଏତେ ସାହସ, ମୁଁ ଏଥର ଜମା ବି ଛାଡ଼ିବିନି।
ଭାଇ,
ଆରେ ମୋହନ, ଆରେ ତୁ ରାଜୁକୁ ମାରୁଛୁ କାହିଁକି?
ଭାଇ,
ସାନ ବୋହୂ, ତମେ କାନ୍ଦୁଛ? ତୁ ସହରରୁ କେତେବେଳେ ଫେରିଲୁ କିରେ ମୋହନ? ଆରେ କଣ ହେଇଛି?
ମତେ କିଛି ପଚାରନି ଭାଇ, ମୁଁ ସେ ବିଷୟରେ କିଛି କହିବାକୁ ଚାହେଁ ନା।
ରାଜୁ, ସାନ ବୋହୂଙ୍କର କଣ ହେଇଛି? ଆରେ ତତେ ପଚାରୁଛି, କଣ କିଛି ଶୁଭୁନି?
ମୁଁ କିଛି କହିପାରିବିନି ଭାଇ, ମୁଁ କିଛି କହିପାରିବିନି।
ଆରେ ତମମାନଙ୍କୁ ପଚାରୁଛି, ଅଥଚ କେହି କିଛି କହୁନ। ଆରେ କଣ ହେଇଛି କିରେ ମୋହନ?
ସେ ବିଷୟରେ ମୁଁ କିଛି କହିବାକୁ ଚାହେଁ ନା। ଅନ୍ୟମାନେ ଜାଣିବା ଆଗରୁ ଆମେ ଏଠୁ ଚାଲିଯିବାକୁ ଚାହୁଁଛୁ। ଆସ ସୁରଭି।
ମୋହନ, ଏ ମୋହନ, ମୋହନ। ସାନ ବୋହୂ, ତମେ କହିଲ ଏ ରାଜୁଟା ତମକୁ କଣ କିଛି କହିଛି?
ଭାଇ, ମୁଁ ଭାବୁଥିଲି ସବୁଦିନ ତମରି ପାଖରେ ଏଇ ଘରେ ରହିଯିବି, ହେଲେ ରାଜୁ।
କଣ ହେଇଛି? କାହିଁକି ଏ ଘରଟା ଭିତରେ ଏମିତି ପାଟିତୁଣ୍ଡ ଶୁଭୁଛି? କଣ ହେଇଛି?
ଆରେ ପାଟି କରିବିନି, ସାନ ବୋହୂ କାନ୍ଦୁଛନ୍ତି। ଆରେ ମୋହନଟା ରାଜୁକୁ ମାରୁଛି, ଅଥଚ ପଚାରିଲେ କେହି କିଛି କହୁନାହାନ୍ତି। ପାଟି କରିବିନି।
ସାନ ବୋହୂ, କଣ ହେଇଛି?
ଅପା, ମୋ ଭାଇ ଏ ଘରକୁ ଆସିଥିଲେ, ଏ ରାଜୁ ତାକୁ ଅପମାନ ଦେଇ ଏ ଘରୁ ବାହାର କରିଦେଲେ ଅପା।
ନାଇଁ ଭାଉଜ,
ଆଉ ମୁଁ ପ୍ରତିବାଦ କରିବାରୁ ଏ ରାଜୁ ମୋ ଇଜ୍ଜତ ନେବାକୁ ବସିଥିଲା।
ଭାଉଜ, ସେ ସବୁ ମିଛ କଥା ଭାଉଜ।
ମିଛ ନୁହଁ ଅପା, ଏ କଥା ହଉଛି ସତ। ମୋ କଥା ଯଦି ବିଶ୍ୱାସ ନ ହଉଛି ତମ ଭଉଣୀକୁ ଡାକି ପଚାର ଅପା, ସେ ତମକୁ ସବୁ ସତ କଥା କହିଦବ ଅପା।
ରାଜୁ, ତୁ ତାହେଲେ?
ନାଇଁ ଭାଉଜ ନାଇଁ, ଶେଷରେ ତମେ ବି ମତେ ଅବିଶ୍ୱାସ କଲ। ତମେ ପରା ରାମାୟଣ ପଢିଛ। ତମେ କହିଲ ଭାଉଜ, ରାମାୟଣରେ ଲକ୍ଷ୍ମଣ କଣ ମାତା ସୀତାଙ୍କୁ ଖରାପ ଆଖିରେ ଦେଖିଥିଲେ। ତମେ କିଛି କହୁନ କାହିଁ ଭାଉଜ? ତମେ କିଛି କହୁନ କାହିଁକି?
ଅପା, ମୁଁ ସତ କହୁଛି, ତମେ ଯଦି କହିବ ରାଜୁ ଠିକ, ମୁଁ ସତ କହୁଛି ଅପା, ଏ ଘର ଛାଡି ମୁଁ ଚାଲିଯିବି।
ସାନ ବୋହୂ,
ହଁ ଅପା, ଏଇ ପାପିଟା ଯଦି ଏ ଘରେ ରୁହେ, ମୁଁ ସତ କହୁଛି ଅପା, ଆଜି ତମେ ଏ ଘର ଛାଡି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ମୋ କଥା ଟିକେ ଶୁଣ।
କଣ ସତ?
ଭାଇ, ଭାଇ, ମତେ ବିଶ୍ୱାସ କର ଭାଇ, ମା ସମାନ ବଡ଼ ଭାଉଜଙ୍କୁ ମୁଁ କେବେ ଅସମ୍ମାନ କରିପାରିବି ନାହିଁ।
ଆରେ ସମସ୍ତେ ମିଛ କହୁଛନ୍ତି, ସମସ୍ତେ ମିଛୁଆ। ତୁ ଏକା ସତିଆ ପୁରୁଷ। ଆରେ ସାନ ବୋହୂ ପ୍ରତି ଖରାପ ବ୍ୟବହାର କଲୁ କାହିଁକି? ଆରେ କହ କୁଳାଙ୍ଗାର, ସାନ ବୋହୂ ପ୍ରତି ଖରାପ ବ୍ୟବହାର କଲୁ କାହିଁକି? ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ଆରେ ପିଲାଟାକୁ ମାରୁ ମାରୁ ମାରିଦେବ ନା କଣ?
ଓ ମାରୁ ମାରୁ ମାରିଦେବି। ଆଉ ତମେ କଣ ଭାବିଥିଲ ମାଳତୀ? ଆରେ କୁଳାଙ୍ଗାରଟାକୁ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି।
ଆରେ ତମେ ଟିକେ ଚୁପ ରୁହ।
ମାର ଭାଇ, ମତେ ଯେତେ ପାରୁଛ ମାର, ହେଲେ ମତେ ଜୀବନରୁ ମାରିଦେଲେ ମଧ୍ୟ ମୁଁ ଗୋଟେ କଥା କହିବି, ପୁଅ କେବେ ମାର ଇଜ୍ଜତ ନିଏ ନା।
ତୁ ଠିକ କହିଛୁ ରେ ରାଜୁ, ତତେ କେହି ନ ଜାଣିଲେ ବି ମୁଁ ତତେ ଠିକ ଜାଣିଛି। ତୁ ବେଙ୍ଗି ପିତ୍ତଳ ନୁହଁରେ, ତୁ ହଉଛୁ ଖାଣ୍ଟି ସୁନା। ଚନ୍ଦ୍ର ଦେହରେ କଳଙ୍କ ଥାଇପାରେ, ହେଲେ ମୋ ରାଜୁ ଦେହରେ ଟିକେ ବି କଳଙ୍କ ନାହିଁ, ଟିକେ ବି କଳଙ୍କ ନାହିଁ।
ହେ ମାଳତୀ, ଏଇଟା ଅସଲି ସୁନା ନୁହଁ ମାଳତୀ। ଆରେ ସୁନା ପରି ଦିଶୁଥିବା ବେଙ୍ଗି ପିତ୍ତଳଟାଏ। ଏଇଟା ଅସଲି ହୀରା ନୁହଁ ମାଳତୀ। ଆରେ ହୀରା ପରି ଦିଶୁଥିବା କାଚ,